ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ମୁଦଲସରରେ ଭୁଶୁଡ଼ିଲା ପୋଲ। ପୋଲ ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଆହତଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସୁକତେଲ ନଦୀ ଉପରେ ଥିବା ପୋଲର ଏକ ପିଲାର ଦବି ଯାଇଥିଲା। ତେବେ ଏହାର ମରାମତି ବେଳେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ପୋଲ ତଳେ ଚାପି ହୋଇଥିବା ଲୋକଙ୍କୁ ଉଦ୍ଧାର କାମ ପାଇଁ ଉଦ୍ୟମ ଜାରି ରହିଛି। ବଡ଼ ଖବର ଆସିକି ପହଞ୍ଚୁଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ମୁଦଲସରରେ ଭୁଶୁଡ଼ିଛି ପୋଲ। ତେବେ ପୋଲ ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ସୁକତେଲ ନଦୀ ଉପରେ ଥିବା ପୋଲର ଏକ ପିଲାର ଦବି ଯାଇଥିଲା। ତେବେ ଏହାର ମରାମତି ବେଳେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ସେହି ପୋଲର ଦବି ଯାଇଥିବା ପୋଲର ଚିତ୍ର ଆପଣ ଦେଖୁଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ମୁଦଲସରରେ ଭୁଶୁଡ଼ିଛି ଏହି ପୋଲଟି। ପୋଲ ତଳେ ବର୍ତ୍ତମାନ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଏନେକି ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ଗୁରୁତର ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ସୁକତେଲ ନଦୀ ଉପରେ ଥିବା ପୋଲର ଏକ ପିଲାର ଦବି ଯାଇଥିଲା। ତେବେ ଏହାର ମରାମତି ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ତେବେ ପୋଲ ତଳେ ଚାପି ହୋଇଥିବା ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି। ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଦବି ଯାଇଥିବା ପୋଲର ଚିତ୍ର ଆପଣ ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ମୁଦଲସରରେ ଏହି ପୋଲଟି ଭୁଶୁଡ଼ିଛି, ଯେଉଁଠି ପିଲାରର ମରାମତି କାମ ଚାଲିଥିଲା ଏବଂ ଏହି ସମୟରେ ଏକ ବଡ଼ ଅଘଟଣ ଘଟିଛି ଏବଂ ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଗୁରୁତର ଯେଉଁମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲ ବା ଡାକ୍ତରଖାନାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି ଚିକିତ୍ସା କରିବା ପାଇଁ। ଏପଟେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଯେ ପୋଲ ତଳେ ବର୍ତ୍ତମାନ ଆଉ କେତେ ଜଣ ଚାପି ହୋଇକି ରହିଛନ୍ତି ସେ ତାକୁ ନେଇକି ମଧ୍ୟ ଉଦ୍ଧାର କାର୍ଯ୍ୟ, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, କଣ ବର୍ତ୍ତମାନ ଅପଡେଟ୍ ଆସୁଛି ଏବଂ କଣ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କେମିତି ଚାଲିଛି ସେଠାରେ?
ଦେଖନ୍ତୁ, ଇଏ ବଡ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ପୁରା ଲକଡାଉନରେ ପୁରା ସାରା ରାଜ୍ୟ ବନ୍ଦ ଥିବା ବେଳେ ଗୋଟିଏ ଜାଗାରେ ମରାମତି କାମ ଚାଲିଥିଲା, ଯେଉଁଟାକୁ ନେଇକି ଗତ କିଛି ମାସ ତଳେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ୟାକୁ ଦୁର୍ବଳ କାମ ଯୋଗୁଁ ଅଭିଯୋଗ ହେଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3 ବର୍ଷ ତଳେ ଏଇ ସୁକତେଲ ନଦୀ ଉପରେ ଗୋଟେ ପୋଲ ନିର୍ମାଣ ହେଇଥିଲା, ଯେଉଁ ପୋଲର ଗୋଟିଏ ଭାଗ ଦବି ଯାଇଥିଲା ଏବଂ କେତେବେଳେ ବି ଦୁର୍ଘଟଣାର ଆଶଙ୍କା ଥିବା ଖବର ରହିଥିଲା। ତାକୁ ନେଇ ମରାମତି କାମ ଚାଲିଥିଲା। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି, ସେଇ ପୋଲ ତଳେ ଦୁଇ ଜଣ ଦବି ମୃତ୍ୟୁବରଣ କରିଥିବାର ଆଶଙ୍କା କରାଯାଉଛି। ଜଣକୁ ଗୁରୁତର ଅବସ୍ଥାରେ ପ୍ରଥମେ ପାଟଣାଗଡ଼ ଏବଂ ତାପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଥିବା ଆମ ପାଖରେ ସୂଚନା ରହିଛି। ଘଟଣାସ୍ଥଳରେ ନିର୍ମାଣକାରୀ ସଂସ୍ଥା ପହଞ୍ଚିଛନ୍ତି, ଯଦିଓ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ କେହି ପହଞ୍ଚି ନାହାନ୍ତି। ପୋଲ ତଳେ ଯେଉଁମାନେ ଦବିକି ରହିଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ, କେବଳ ଦୁଇ ଅଛନ୍ତି, ଯେହେତୁ ଅଳ୍ପ କିଛି ଦୃଶ୍ୟମାନ ହଉଛି ଯେ ଦୁଇ ଜଣ ଖଣ୍ଡେ ଅଛନ୍ତି ବୋଲି।
ଚନ୍ଦ୍ରଭାନୁ, ସବିଶେଷ କେତେ ଜଣ ଏହି ପିଲାର ମରାମତି କାମରେ ଥିଲେ ଏବଂ କେତେ ଜଣ ବର୍ତ୍ତମାନ ଫସିକି ରହିଛନ୍ତି?
ଦେଖନ୍ତୁ, ସେଠି ଯାହା ଆମ ପାଖରେ ସୂଚନା ରହିଛି, 10ରୁ 15 ଶ୍ରମିକ ମରାମତି କାମରେ ନିୟୋଜିତ ଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କୁହାଯାଇ ପାରୁନାହିଁ ଯେ ପୋଲ ତଳେ କେତେ ଜଣ ଅଛନ୍ତି, କାରଣ ସ୍ଥାନାନ୍ତର କାମରେ କିଛି ଶ୍ରମିକ ମାନେ ନିୟୋଜିତ ଚାଲି ଯାଇଛନ୍ତି, କିଛି ଭୟଭୀତ ହେଇ ଜାଗା ଛାଡି ପଳେଇ ଯାଇଛନ୍ତି। ତେଣୁ ଏଭଳିଆ ସ୍ଥିତିରେ କେତେ ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟା ପୋଲ ତଳେ ଅଛନ୍ତି କହିବା ମୁସ୍କିଲ ହବ। କେବଳ ଯାହା ଦୃଶ୍ୟମାନ ହଉଛି ସେ ଦୁଇ ଜଣ ଶ୍ରମିକଙ୍କର କୁହାଯାଉଛି। ଏମାନେ ସବୁ ମଧ୍ୟପ୍ରଦେଶ ଅଞ୍ଚଳର ବୋଲି ଯାହା ପ୍ରାରମ୍ଭିକ ସୂଚନା ମିଳିଛି, କିନ୍ତୁ ଏମାନଙ୍କର ପୁରା ସ୍ପଷ୍ଟ ପରିଚୟ ବର୍ତ୍ତମାନ ଯାଏଁ ମିଳିନାହିଁ ଏବଂ ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ବର୍ତ୍ତମାନ ସ୍ଥିତିରେ କହିବା ଯେ ସେଠି କେତେ ଶ୍ରମିକ ନିର୍ଦ୍ଦିଷ୍ଟ ଭାବରେ ଅଛନ୍ତି କହିବା ମୁସ୍କିଲ ହବ। କିନ୍ତୁ ଇଏ ଖବର ବିଭାଗ ପାଖରେ ରହିଥିଲା। ବିଭାଗୀୟ ଅବହେଳା କାରଣରୁ ହିଁ ଏଭଳିଆ ଗୋଟେ ଅଭାବନୀୟ ଘଟଣା ଆଜି ଘଟିଲା, ଯୋଉଥିରେ ନିରୀହ ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ଯେଉଁ ଶ୍ରମିକ ଜଣଙ୍କର ବଲାଙ୍ଗୀର ଆସୁଛି ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି।
ଚନ୍ଦ୍ରଭାନୁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଯେଉଁମାନେ ଫସିକି ରହିଛନ୍ତି ବର୍ତ୍ତମାନ ବି ପୋଲ ତଳେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ନିୟୋଜିତ କେଉଁମାନେ ଅଛନ୍ତି ଏବଂ କିଭଳି ଚାଲିଛି ବର୍ତ୍ତମାନ ଉଦ୍ଧାର କାମ?
ଦେଖନ୍ତୁ, ଯୋଉ ଦବି ଯାଇଥିବା ଯୋଉ ଶ୍ରମିକମାନେ ଅଛନ୍ତି, ସେଠି ସ୍ଥାନୀୟ ଲୋକଙ୍କ ସହାୟତାରେ ନିର୍ମାଣକାରୀ ସଂସ୍ଥା ତାଙ୍କୁ ଉଦ୍ଧାର କରିବା ପାଇଁ ଇଏ କରୁଛନ୍ତି। କିନ୍ତୁ ଯେହେତୁ ଦବିକି ରହିଛି, ବିପଜ୍ଜନକ ଅବସ୍ଥାରେ ରହିଛି, ତାଙ୍କୁ କାଢିବା ବି ମୁସ୍କିଲ ଅଛି। କ୍ରେନ୍ ମଗାଯାଉଛି ଏବଂ ବିଭାଗୀୟ ଅଧିକାରୀ ପହଞ୍ଚିବା ପରେ ହିଁ ତାକୁ ଗୋଟେ ଟେକ୍ନିକାଲ ଟିମ୍ ଇଏ କଲା ପରେ, ଜଜମେଣ୍ଟ କଲା ପରେ ତାକୁ ବାହାର କରାଯିବ ବୋଲି ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ତେଣୁ ଏଭଳି ଅବସ୍ଥାରେ ତାଙ୍କୁ ବାହାର କରିବା ବର୍ତ୍ତମାନ ପରିସ୍ଥିତିରେ ମୁସ୍କିଲ ହେଇପାରେ।
ତେବେ ଚନ୍ଦ୍ରଭାନୁ, ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି ଆପଣ, ଉଦ୍ଧାର କାର୍ଯ୍ୟ ଗୋଟେ ପଟେ ଜାରି ରହିଛି, ଗୋଟେ ପଟେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି ଏବଂ କେତେ ପ୍ରକୃତରେ ଦବି ହେଇକି ରହିଛନ୍ତି ବା ଚାପି ହେଇକି ରହିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳୁନି। କେଉଁଭଳି ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଅଘଟଣ ଘଟିଲା?
ଦେଖନ୍ତୁ, ଏ କାମ ନିଶ୍ଚିତ ଭାବରେ ଦୁର୍ବଳ କାମ ହେଇଥିଲା, ଯେଉଁଥିପାଇଁ 3 ବର୍ଷ ଭିତରେ ହିଁ ଏହାକୁ ଦବି ଯାଇଛି। ଦବି ଗଲା ପରେ ତାକୁ ଗୋଟେ ଅନସ୍କିଲ୍ଡ କାମ ବୋଲି କହିବା, ଯେଉଁଥିରେ ସେମାନେ ଗୋଟିଏ ପଟେ କାଟିକି କାମ କରୁଥିଲେ ଏବଂ ପୁରା ସ୍ଲାବଟି ଯେତେବେଳେ ଦବିଗଲା ସେଥିରେ ଦୁଇ ଶ୍ରମିକ ଘଟଣାସ୍ଥଳରେ ହିଁ ଦବି ଯାଇଥିବାର ଜଣା ପଡୁଛି। ଏବଂ
ବର୍ତ୍ତମାନ ନ୍ୟୁଜ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ମୁଦଲସରରେ ଭୁଶୁଡ଼ିଛି ପୋଲ ଏବଂ ଯଦି ଏହି ବ୍ରିଜ 2015ରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ପ୍ରାୟ 70 ଲକ୍ଷ ଟଙ୍କା ବିନିମୟରେ ତିଆରି ହୋଇଥିଲା। ଏହି ପୋଲର ଉପରେ ଯଦି ନଜର ପକାଇବା, ତେବେ ଏହି ବ୍ରିଜ ନିର୍ମାଣ ସମୟରେ ଗ୍ରାମବାସୀମାନେ ନିମ୍ନମାନର କାମର ଅଭିଯୋଗ କରିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରିନଥିବା ବି ଅଭିଯୋଗ ହୋଇଛି। ପୁଣି ଗତ ମାର୍ଚ୍ଚରେ ଏହି ବ୍ରିଜ ଦବେଇ ଯାଇଥିବା ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବର୍ତ୍ତମାନ ବ୍ରିଜର ପୁନରୁଦ୍ଧାର କାର୍ଯ୍ୟ ଚାଲିଥିଲା, ମାନେ ମରାମତି କାର୍ଯ୍ୟ ଚାଲିଥିଲା। ଆଉ ଆଜି ସକାଳ 9ଟା ବେଳେ ମରାମତି କାମ ଚାଲିଥିବା ବେଳେ ହଠାତ୍ ପୋଲ ଭୁଶୁଡ଼ି ପଡ଼ିଥିଲା। ଏହାର ତଳେ 3 ଜଣ ଚାପି ହୋଇଥିଲେ ଆଉ ଏଥିରେ ଜଣେ ନାବାଳକ ଥିବା ମଧ୍ୟ ସୂଚନା ମିଳିଛି। ମୃତକ ମଧ୍ୟପ୍ରଦେଶ ଭେଣ୍ଡ ଜିଲ୍ଲାର ମନୀଷ କସବା ଏବଂ ପପୁ କସବା ଦୁଇ ଜଣ ମୃତକ ଅଛନ୍ତି, ସେମାନଙ୍କର ପରିଚୟ ବର୍ତ୍ତମାନ ମିଳିଛି। ଦୁଇ ଜଣ ହେଉଛନ୍ତି ମଧ୍ୟପ୍ରଦେଶର ଭେଣ୍ଡ ଜିଲ୍ଲାର ମନୀଷ କସବା ଏବଂ ପପୁ କସବା ଏବଂ ଯେଉଁ 3 ଜଣ ବର୍ତ୍ତମାନ ଚାପି ହୋଇକି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି। ଯଦି ଏହି ବ୍ରିଜର ଉପରେ ଆମେ ନଜର ପକାଇବା, ଏହି ବ୍ରିଜ 2015ରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ପ୍ରାୟ 70 ଲକ୍ଷ ଟଙ୍କା ବିନିମୟରେ ତିଆରି ହୋଇଥିଲା। ତେବେ ବ୍ରିଜ ନିର୍ମାଣ ସମୟରେ ଗ୍ରାମବାସୀମାନେ ନିମ୍ନମାନର କାମର ଅଭିଯୋଗ କରିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ପୁଣି ଗତ ମାର୍ଚ୍ଚରେ ଏହି ବ୍ରିଜ ଦବେଇ ଯାଇଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବର୍ତ୍ତମାନ ବ୍ରିଜର ପୁନରୁଦ୍ଧାର କାର୍ଯ୍ୟ ଚାଲିଥିଲା। ଆଉ ଆଜି ସକାଳ 9ଟା ବେଳେ ଏହାର ମରାମତି କାମ ଚାଲିଥିଲା ଏବଂ ହଠାତ୍ ପୋଲ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ବର୍ତ୍ତମାନର ଅପଡେଟ୍ ଅନୁସାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଚାପି ହୋଇକି ରହିଛନ୍ତି 3 ଜଣ। ଆଉ ବଡ଼ କଥା ହେଉଛି ଯେ ଏଥିରେ ଜଣେ ନାବାଳକ ଥିବା ମଧ୍ୟ ସୂଚନା ମିଳିଛି। ତେବେ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ପରିଚୟ ବର୍ତ୍ତମାନ ମିଳିଛି। କହି ରଖିଦେବାକୁ ଚାହୁଁଛୁ, ମଧ୍ୟପ୍ରଦେଶର ଭେଣ୍ଡ ଜିଲ୍ଲାର ମନୀଷ କସବା ଏବଂ ପପୁ କସବା ଏହି ଦୁଇ ଜଣ ମୃତକ ମଧ୍ୟପ୍ରଦେଶର ଏବଂ ଚାପି ହୋଇକି ରହିଥିବା ଲୋକମାନଙ୍କର ବା ଶ୍ରମିକମାନଙ୍କର ମଧ୍ୟ ଉଦ୍ଧାର କାର୍ଯ୍ୟ ସେମାନଙ୍କର ଜାରି ରହିଛି ଏବଂ ନାବାଳକ ଏଥିରେ ମଧ୍ୟ ଜଣେ ଥିବା ସୂଚନା ମିଳୁଛି। ସେହି ପୋଲର ଦୃଶ୍ୟ ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି, କେଉଁଭଳି ଭାବରେ ଦବିଛି ପୋଲଟି। ମରାମତି କାମ ଚାଲିଥିଲା ଆଜି ସକାଳ 9ଟାରେ। ଏହି ମରାମତି ସମୟରେ ହିଁ ଘଟିଥିଲା ଏଭଳି ଏକ ଅଘଟଣ, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପରିଚୟ ସେମାନଙ୍କର ମିଳିଛି, ମଧ୍ୟପ୍ରଦେଶ ଭେଣ୍ଡ ଜିଲ୍ଲାର ମନୀଷ କସବା ଏବଂ ପପୁ କସବା। ଯଦିଓ ପୂର୍ବରୁ ନିମ୍ନମାନର କାମର ଅଭିଯୋଗ ଆଣିଥିଲେ ଗ୍ରାମବାସୀ ଏବଂ ପୁଣି ଥରେ ମରାମତି କରିବା ପାଇଁ କୁହାଯାଇଥିଲା ଏବଂ ମରାମତି ସମୟରେ ହିଁ ଘଟିଛି ଏଭଳି ଅଘଟଣ। 2015ରେ ଏହି ବ୍ରିଜଟି 70 ଲକ୍ଷ ଟଙ୍କା ବିନିମୟରେ ତିଆରି ହୋଇଥିଲା ଏବଂ ସେହି ସମୟରେ ନିମ୍ନମାନର କାମର ଅଭିଯୋଗ କରାଯାଇଥିଲା ଏବଂ ମରାମତି କାମ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବ୍ରିଜର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଆଜି ସକାଳ 9ଟାରେ ମରାମତି କାମ ଚାଲିଥିବା ବେଳେ ହଠାତ୍ ପୋଲଟି ଭୁଶୁଡ଼ି ପଡ଼ିଥିଲା ଏବଂ ଏଥିରେ ଚାପି ହୋଇଥିଲେ 3 ଜଣ ବର୍ତ୍ତମାନ ଚାପି ହୋଇକି ରହିଛନ୍ତି ଏବଂ ଏଥିରେ ଜଣେ ନାବାଳକ ଥିବା ମଧ୍ୟ ସୂଚନା ରହୁଛି ଏବଂ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ସେ ଦୁଇ ଜଣଙ୍କର ପରିଚୟ ମଧ୍ୟ ମିଳିଛି। ମଧ୍ୟପ୍ରଦେଶ ଭେଣ୍ଡ ଜିଲ୍ଲାର ମନୀଷ କସବା ଏବଂ ପପୁ କସବା ଏହି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଜାରି ରହିଛି ଯେ ଯେତେ ଶୀଘ୍ର ବା ଯଥାସମ୍ଭବ ସେ ଦୁଇ ଯେଉଁମାନେ ଚାପି ହୋଇକି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଖବର ଆସିକି ପହଞ୍ଚିଛି, ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ମୁଦଲସରରେ ଯେଉଁଠି ପୋଲ ଭୁଶୁଡ଼ି ଯାଇଛି ଏବଂ 2015ରେ ତିଆରି ହୋଇଥିବା ଏହି ପୋଲଟି ମରାମତି କାମ ବେଳେ ଭୁଶୁଡ଼ି ପଡ଼ିଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାପି ହୋଇକି ରହିଛନ୍ତି ଏହା ଭିତରେ ଏବଂ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇକି ଉଦ୍ୟମ ମଧ୍ୟ ଜାରି ରହିଛି।